ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଯେହେତୁ ଏଇଟା ନ୍ୟୁ ଇୟର୍, ମାନେ 2025ର ଏଇଟା ମୋର ଫାଷ୍ଟ ଭିଡ଼ିଓ, ତ ସମସ୍ତଙ୍କୁ ସାଇଶ୍ରୀ ବ୍ଲଗ୍ 123 ତରଫରୁ ହାପି ନ୍ୟୁ ଇୟର୍। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ଛାଡ଼ି ଦେଇଛି, ମାନେ ପଠେଇ ସାରିଛି ଆପଣଙ୍କ ପାଖକୁ, କିନ୍ତୁ ସେଇଟା ହେଉଛି ପୁରୁଣା ବର୍ଷର। ଆମର ତ ଓଡ଼ିଆ ନବବର୍ଷ କହିବାକୁ ଗଲେ ଏପ୍ରିଲ 14 ପଣା ସଂକ୍ରାନ୍ତି, କିନ୍ତୁ ଯେହେତୁ ଇୟର୍ ଚେଞ୍ଜ ହେଉଛି, ତ ଏଇଟାକୁ ଆମେ ଇଂରାଜୀ ନବବର୍ଷ ହିସାବରେ ପାଳନ କରୁଛେ। ତ ଚାଲ ତ ଷ୍ଟାର୍ଟ କରିବା ନୂଆ ବର୍ଷର ଗୋଟେ ବଢ଼ିଆ ଭିଡ଼ିଓ। ପୁରୁଣା ବର୍ଷରେ ଆସିଥିବା ମେସେଜର ଭିଡ଼ିଓଟି ମୁଁ ନୂଆ ବର୍ଷରେ ହିଁ କରୁଛି। ମୋତେ ଜଣେ କମେଣ୍ଟ କରିଥିଲେ ଯେ ଦିଦି, କେଶରର ଗୋଟେ କ୍ରିମ୍ ବନେଇକି ଦେଖାନ୍ତୁ। କେଶରର କ୍ରିମ୍ ଯେଉଁମାନେ ମାର୍କେଟରୁ କିଣୁଥିବେ, ଆପଣମାନଙ୍କୁ ବୋଧେ 500ର ତଳକୁ କେବେ ବି ଆସୁନଥିବ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଘରେ ବନେଇକି ଦେଖେଇବି ଗୋଟେ ଆମେଜିଂ କ୍ରିମ୍। କେଶର ସାହାଯ୍ୟରେ ହିଁ ଆମେ ବନେଇବା, ବହୁତ ହି ସହଜ। ଆଉ ଏମିତିକି ଆଜିର ଯେଉଁ କ୍ରିମ୍ଟି ମୁଁ ଆପଣମାନଙ୍କୁ ଦେଖେଇବି, ଯେହେତୁ ଏବେ ଟିକେ ଥଣ୍ଡା ପୁଣି ଆରମ୍ଭ ହେଇଯାଇଛି, ଶୀତ ଦିନ ପାଇଁ ହିଁ ମୁଁ ଗୋଟେ ସ୍ପେଶାଲ କରିକି ଦେଖେଇବି ଆପଣମାନଙ୍କୁ। ତ ବହୁତ ହି ବଢ଼ିଆ। ଯଦି ଛୋଟ ଛୁଆମାନଙ୍କର, ମାନେ ଛୋଟ ଛୁଆମାନେ ଜନ୍ମ ହେବା ଛୁଆ ନୁହେଁ, 5 ଇୟର୍ସ ପରେ ଯଦି ଆପଣଙ୍କ ଛୁଆମାନେ ହେଇଯାଇଛନ୍ତି ଆଉ ସେମାନଙ୍କ ଫେସ୍ ବହୁତ ଡଲ୍ ଦେଖାଯାଉଛି, କାରଣ ଖରାରେ ବୁଲିବା, ସ୍କୁଲ ଯିବା, ଏସବୁ ଦ୍ୱାରା ସେମାନଙ୍କ ଫେସ୍ ଟିକେ ବ୍ଲାକ୍ ଆସିଯାଉଛି, ସ୍କିନ୍ ଫାଟୁଛି, ଏସବୁ ପ୍ରୋବ୍ଲେମ୍ ଯଦି ଛୋଟ ଛୁଆଙ୍କର ବି ଅଛି, ଆପଣମାନେ ଏଇ କ୍ରିମ୍କୁ ୟୁଜ୍ କରିପାରିବେ। ତ ଭାବନ୍ତୁ, ବାହାରୁ ଯେଉଁ କ୍ରିମ୍ ଆପଣମାନେ ଆଣିବେ, କେବେ ବି ଛୋଟ ଛୁଆଙ୍କ ଫେସ୍ରେ ଲଗାଇବା କଥା ନୁହେଁ, କାରଣ ସେଥିରେ ମେନସନ୍ ଥାଏ "out of reach of children", ଏମିତି ଲେଖା ଥାଏ। କିନ୍ତୁ ଘରୋଇ କ୍ରିମ୍ ଆପଣମାନେ ଟେନସନ୍ ଫ୍ରି ହେଇକି ଛୋଟ ଛୁଆଙ୍କୁ ବି ଲଗେଇ ପାରିବେ, ବୟସ୍କ ଲୋକ ବି ଲଗେଇ ପାରିବେ, ଆପଣମାନେ ବି ଲଗେଇ ପାରିବେ। ୟାଦ୍ୱାରା ଆପଣଙ୍କ ସ୍କିନ୍ ବ୍ରାଇଟନେସ୍ ବଢ଼ିବ ସ୍କିନ୍ର, ତା ସହିତ ସ୍କିନ୍ରେ ଥିବା ପିଗମେଣ୍ଟେସନ୍ ଦୂର ହେବ, ଯେଉଁଟା ଆମମାନଙ୍କ ପାଇଁ ନିହାତି ଜରୁରୀ। ଆଉ ଛୋଟ ଛୁଆମାନଙ୍କ ପାଇଁ ଯେହେତୁ କହିଲି, ଛୋଟ ଛୁଆମାନଙ୍କର ଯଦି ଫେସ୍ ବହୁତ ହି ଡ୍ରାଏ ହେଇଯାଉଛି, ବହୁତ ହି ମାନେ ତାଙ୍କର ନର୍ମାଲ ସ୍କିନ୍ ଅପେକ୍ଷା ଫେସ୍ର ସ୍କିନ୍ଟା ଗୋଟେ ଅଲଗା ପ୍ରକାରର ଦେଖାଯାଉଛି, ନିହାତି ଭାବେ ଆପଣମାନେ ଆପ୍ଲାଏ କରିପାରିବେ। ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ତ ଏପଟେ ମୁଁ ଗୋଟେ ଛୋଟ ଛୋଟ କ୍ଲିପ୍ ଲଗେଇ ଦେଉଛି, କାରଣ ଯେଉଁଟାକି ମୁଁ ଆପଣମାନଙ୍କୁ ଫେସ୍ ଟୁ ଫେସ୍ ଦେଖେଇ ପାରିବିନି, କାହିଁକି ନା ମୁଁ ଅଲରେଡ଼ି ବନେଇକି ନେଇ ଆସିଛି। ତ ଏଇ ଯେଉଁ କେଶରଟାକୁ ମୁଁ ଗୋଲାପ ଜଳରେ ପକେଇଛି, ଆପଣମାନେ ଦେଖୁଥିବେ କେତେ ସୁନ୍ଦର କଲର୍ ଆସିଛି। ଆଉ ୟାର ଅରିଜିନାଲ ବି ମିଳୁଛି, ଡୁପ୍ଲିକେଟ୍ ବି ମିଳୁଛି କେଶର, ତ ଆପଣମାନେ ସେଇଟା ନିଜେ ଷ୍ଟଡି କରିବେ। ଏଇ ଯେଉଁ କଲର୍ଟା ଆସିଛି, ଏଇ କଲର୍ଟା 2 ଆୱାର୍ସ ପରେ ଆସିଛି, ଯେଉଁଟା ଆପଣମାନେ ଅରିଜିନାଲ କେଶରରେ ହିଁ ପାଇବେ, ଟିକେ ଲେଟ୍ ପ୍ରୋସେସ୍। କିନ୍ତୁ ଯଦି ଆପଣମାନେ ମାର୍କେଟରୁ କମ୍ ରେଟ୍ ବାଲା କେଶର କିଣିକି ଆଣୁଛନ୍ତି, ଆପଣମାନେ ପାଣିରେ ପକଉ ପକଉ ହିଁ ତାର କଲର୍ ଆସିଯିବ। ତାମାନେ ସେଇଟା ଭଲ କେଶର ନୁହେଁ। ୟାର କଲର୍ ବି ଆସେ, ଏମିତି ନୁହେଁ ଯେ ପାଣିରେ ପକେଇଲା ପରେ ସେ ସେମିତି ହିଁ ପାଣିର କଲର୍ ହିଁ ଥାଏ, ହ୍ୱାଇଟ୍, ମାନେ ନର୍ମାଲ କଲର୍। ପାଣିର କଲର୍ ଚେଞ୍ଜ ହେବ, କିନ୍ତୁ ଧୀରେ ଧୀରେ ତାର କଲର୍ଟା ଏଇ ଟାଇପ୍ର ଆସିବ। ମୁଁ ଆପଣମାନଙ୍କୁ ସାଇଡ଼୍ରେ ଦେଖେଇଛି, ଆପଣମାନେ ନିଜେ ଦେଖିପାରୁଥିବେ। ଏଇ ସାହାଯ୍ୟରେ ହିଁ ଆମେ ବନେଇବା। ଏଇଟା ହେଉଛି ଗୋଲାପ ଜଳ। ଏପଟେ ଯେଉଁ ଦେଖାଉଥିଲି ନା, ଗୋଲାପ ଜଳ ସାହାଯ୍ୟରେ ବନେଇବା ଆମେ କ୍ରିମ୍ଟି। ତ ଗୋଲାପ ଜଳରେ ଆପଣ କେଶର 6ରୁ 7ଟା, ଯେଉଁ ତାର ଲମ୍ବା ଲମ୍ବା ଥାଏ ନା ଏମିତି, ତ ସେମିତି ପକେଇଦେବେ। 6ରୁ 7ଟି ହେଲେ କାଫି, କାରଣ ଆମେ ଏଇଟାକୁ ବନେଇବା 15ରୁ ଗୋଟେ ମାସ ପର୍ଯ୍ୟନ୍ତ ଆପଣ ଆରାମସେ ୟୁଜ୍ କରିପାରିବେ। 15ରୁ 1 ମନ୍ଥ ପର୍ଯ୍ୟନ୍ତ କେଶରଟାକୁ, ଯେଉଁ କ୍ରିମ୍ଟାକୁ ବନେଇବା। ତ ସେଥିପାଇଁ ମୁଁ ନେଇଛି ଏଠି ଗୋଲାପ ଜଳ 2ରୁ 2 ଚାମଚ ନେଲେ କାଫି ହେଇଯିବ। 2ରୁ 3 ଚାମଚ ନେଇଯିବେ ଗୋଲାପ ଜଳ, ସେଥିରେ 6ରୁ 7ଟି ପକେଇଦେବେ କେଶର। ତାପରେ ମୁଁ ଏଠି ନେଉଛି, ଯେହେତୁ ମୋ ପାଖରେ ଏଇଟା ଆଭେଲେବୁଲ୍ ଅଛି, ମୁଁ ଏଇଟାକୁ ନେବି, କାରଣ ଏଇଟା ବଢ଼ିଆ କାମ ଦିଏ, ଆଲୋ ଅଶ୍ୱଗନ୍ଧା ଜେଲ୍। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ନର୍ମାଲ ବାଲା ଆଲୋଭେରା ଜେଲ୍ ବି ନେଇପାରିବେ, କାରଣ କ୍ରିମ୍ ବନେଇବା ମାନେ ଆଲୋଭେରା ଜେଲ୍ ନିହାତି ଜରୁରୀ। ତ ଏଠି ମୁଁ ଆଲୋଭେରା ଜେଲ୍ ନେଇଯାଉଛି। ଆମେ ଯେହେତୁ 3 ଚାମଚ ଏଠି ନେଇଛେ ରୋଜ୍ ୱାଟର, ତ ସେଥିପାଇଁ 4ରୁ 5 ଚାମଚ ଆପଣଙ୍କୁ ଦରକାର ପଡ଼ିବ ଆଲୋଭେରା ଜେଲ୍, କାହିଁକିନା ଆମକୁ ଗୋଟେ କ୍ରିମି କନସିଷ୍ଟେନ୍ସି ଦରକାର। ତ ଯଦି ତାପରେ ବି ଆପଣଙ୍କୁ ଆଉ ଟିକେ ଦରକାର ପଡ଼ିଲା, କ୍ରିମି ଟାଇପ୍ର ନହେଲା, ଆପଣମାନେ ଆଉ ଟିକେ ଆଡ଼୍ କରିପାରିବେ, କୌଣସି ଅସୁବିଧା ନାହିଁ। ତ ଏବେ ଗୋଲାପ ଜଳ ଆଉ ଆମର ଯେଉଁ ଆଲୋଭେରାଟାକୁ ଭଲସେ ମିକ୍ସ କରିଦେବେ। ଯେହେତୁ ଏଇଟା ଗୋଟେ ରେଡ୍ କଲର୍ର ବାଉଲରେ ମୁଁ ବନଉଛି, ଆପଣମାନେ କ୍ରିମ୍ଟାକୁ ଦେଖିପାରୁନାହାନ୍ତି, କିନ୍ତୁ ଯଦି କ୍ରିମ୍ ଦେଖିବେ, ଦେଖନ୍ତୁ, ବହୁତ ହି ବଢ଼ିଆ, ମାନେ ପୁରା ଗୋଲ୍ଡେନ୍ କଲର୍ ଆସିଛି, ଦେଖୁଛନ୍ତି ନା? ଆଚ୍ଛା, ଏଥିରେ ଆମର କ୍ରିମ୍ ବନିନି। ୟା ସହିତ ଆମେ ଆହୁରି ବହୁତ ସାରା ଜିନିଷ ଆଡ଼୍ କରିବା, କାହିଁକିନା ଗୋଟେ ଆମେ ଘରୋଇ କ୍ରିମ୍ ତ ବନେଇବା, କିନ୍ତୁ ଯେମିତି ମାର୍କେଟ ବାଲା ଟିକେ ଫିଲ୍ ନ ଆସିବ, ତାହେଲେ କ୍ରିମ୍ ଲଗେଇବାକୁ ଭଲ ଲାଗିବନି। ତ ତା ସହିତ ଦେଖନ୍ତୁ, ମୁଁ ଏଠି ନେଇଛି ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍। ଦେଖନ୍ତୁ, ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍ ଏବେ ମୁଁ ଏଥିରେ ଆଡ଼୍ କରିଦେବି। ଯଦି ଆପଣଙ୍କର ବହୁତ ହି ଡ୍ରାଏ ସ୍କିନ୍ ଥିବ, ତାହେଲେ ଆପଣ ଆଉ ଗୋଟେ ନେଇପାରିବେ। ଯଦି ଭିଟାମିନ୍ ଇର କ୍ୟାପସୁଲ୍ ନାହିଁ ଆପଣଙ୍କ ପାଖରେ, ଯଦି ସୁଇଟ୍ ଆଲମଣ୍ଡ ଅଏଲ୍ ଅଛି, ତାକୁ ବି ଆପଣ ଅପସନ୍ରେ ନେଇପାରିବେ। କିନ୍ତୁ ଭିଟାମିନ୍ ଇଟା ନା, ଯେହେତୁ ଏବେ ଶୀତ ଦିନ, ଫେସ୍ ପାଇଁ ବହୁତ ଭଲ। ତା ସହିତ ଆମେ ଯେହେତୁ କ୍ରିମ୍ ବନାଉଛେ, ସବୁ କ୍ରିମ୍ରେ ଗ୍ଲିସେରିନ୍ ଥାଏ, ତ ସେଥିପାଇଁ ମୁଁ ବି ନେଇଛି ଏଇଠି ଗ୍ଲିସେରିନ୍। ହାଫ୍ ଟି ସ୍ପୁନ୍ ମାପର ମୁଁ ଏଠି ନେଲି ଗ୍ଲିସେରିନ୍। ତ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଆଚ୍ଛା, ୟା ପରେ ଯେଉଁ ଜିନିଷଟା ମୁଁ ଆଡ଼୍ କରିବି, ଏଇଟା ପୁରାପୁରି ଅପସନାଲ୍, କିନ୍ତୁ ମୋତେ ଭଲ ଲାଗେ। ଆଉ ଯେହେତୁ ଛୋଟ ଛୁଆଙ୍କ ପାଇଁ ବି ମୁଁ ବନଉଛି ଏଇ କ୍ରିମ୍ଟାକୁ, ସେଥିପାଇଁ ମୁଁ ଏଠି ନେଇଛି ଦେଶୀ ଘିଅ। ମାନେ ଏଇଟା ମୁଁ ଘରେ ହିଁ ବନେଇଛି। ଯଦି ଆପଣ ଭଲ କ୍ୱାଲିଟିର ଘିଅ ପାଉଛନ୍ତି ତ ନିଅନ୍ତୁ। ଯଦି ଆପଣଙ୍କର ଡାଉଟ୍ ହେଉଛି ଘିଅ ଉପରେ, ବିଲକୁଲ ବି ନେବେନି। ତ ଦେଖନ୍ତୁ, ଘିଅ ବି ମୁଁ ଏଠି ନେଉଛି, 1ରୁ 2 ଡ୍ରପ୍ ନେବି, ବେଶୀ ନାହିଁ। ଘିଅ ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ଶୀତ ଦିନେ ତ ଆଉ ଚାର ଚାନ୍ଦ ଲଗେଇଦେବ ଆପଣଙ୍କ ଫେସ୍ରେ। ତ ସେଥିପାଇଁ ମୁଁ ଏଠି ଘିଅ ବି ନେଲି। ଆଉ ସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା। ୱାଓ, କେତେ ସୁନ୍ଦର କଲର୍ ଆସିଛି! ଆପଣମାନେ ନିଜେ ମୋତେ କମେଣ୍ଟ କରିକି କହିବେ। ପୁରା କେଶର କଲର୍। ଆଉ ଏଇ ଯେଉଁ ପକେଇଥିଲି ନା କେଶର, ତାକୁ ଆପଣ ବାହାର କରିବେନି, ସେଥିରେ ହିଁ ରଖିବାକୁ ଦେବେ, କିଛି ବାହାର କରିବା ଦରକାର ନାହିଁ। ତ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣମାନଙ୍କୁ ଦରକାର ହେବ ଯେ ମୋତେ ଆଉ ଟିକେ କ୍ରିମ୍ ବେସ୍ ଦରକାର, ତାହେଲେ ନିହାତି ଭାବେ ଆଉ ଟିକେ ଆଲୋଭେରା ଜେଲ୍ ନେଇପାରିବେ। ମୋତେ ଦରକାର ନାହିଁ, ତେଣୁକରି ମୁଁ ଏବେ ନେବାର ନାହିଁ। ତାପରେ ମୁଁ ଗୋଟେ, ଦେଖନ୍ତୁ, ଏଇଟା ବି ଗୋଟେ କ୍ରିମ୍ ଡବା, ତ ସେଥିପାଇଁ ମୁଁ ଏଥିରେ ଷ୍ଟୋର୍ କରୁଛି। ଯେହେତୁ ବାହାର ମାର୍କେଟ ବାଲା କ୍ରିମ୍ ଏଥିରେ ଷ୍ଟୋର୍ ହେଇକି ରହିପାରୁଛି, ତାହେଲେ ଆମେ ଘରୋଇ କ୍ରିମ୍ ବି ଆରାମସେ ରଖିପାରିବା। ୟାକୁ ଆପଣ ଫ୍ରିଜ୍ରେ ରଖିବା କିଛି ଦରକାର ହିଁ ନାହିଁ। ତ ମୁଁ ଯେତେବେଳେ ଏଥିରେ ରଖୁଛି, ଆପଣମାନେ ଦେଖନ୍ତୁ ତାର କଲର୍ ଦେଖିଲେ ନା, କେତେ ପୁରା ଗୋଲ୍ଡେନ୍ କଲର୍ ଆସିଛି। ବହୁତ ହି ବଢ଼ିଆ ଦେଖାଯାଉଛି କ୍ରିମ୍ଟା ଆକ୍ଚୁଆଲି। ତ ଆମେ ସେଇଥିରେ ହିଁ ଷ୍ଟୋର୍ କରିକି ରଖିନେବା। ତ ଆମର କେଶର ବାଲା କ୍ରିମ୍ ପୁରା ରେଡ଼ି ହେଇଗଲା। ଆଚ୍ଛା, ଆପଣମାନଙ୍କୁ କେଶରର ବେନିଫିଟ୍ ଆପଣମାନଙ୍କୁ କିଛି କହିଦେଉଛି। କେଶର ଆପଣଙ୍କ ସ୍କିନ୍କୁ ୟଙ୍ଗ ରଖିବାରେ ବହୁତ ଭଲ ହେଲ୍ପ କରେ। ମାନେ ଯେଉଁ ସ୍କିନ୍ ଓହଳି ପଡ଼ିବା, ଆମର ଫାଇନ୍ ଲାଇନ୍ସ ଆସିଯିବା, ରିଙ୍କିଲ୍ସ ହେବା, ବ୍ରଣ ଉଠିବା, ଏସବୁ ପ୍ରୋସେସକୁ ବହୁତ ହି ସ୍ଲୋ ଡାଉନ୍ କରେ। ଆଉ ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶେଇଛି, ସବୁ ବହୁତ ହି ବଢ଼ିଆ। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ, ଭଲ ଭାବରେ ବୁଝିବେ, ତାପରେ ଯାଇକି କ୍ରିମ୍ ବନେଇବେ। ବହୁତ ହି ସହଜ। 700ରୁ 800 ଟଙ୍କା ପଡ଼ୁଥିବା ମାର୍କେଟରେ କ୍ରିମ୍, ଆପଣମାନେ ଘରେ ମାତ୍ର 7ରୁ 8 ଟଙ୍କା ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 10 ଟଙ୍କାରେ ହିଁ ଘରେ ବନାନ୍ତୁ, ଆମେଜିଂ ରେଜଲ୍ଟ ପାଆନ୍ତୁ। ଛୋଟ ଛୁଆଠୁ ନେଇକି ବୟସ୍କ ଲୋକ ସମସ୍ତେ ୟାକୁ ୟୁଜ୍ କରିପାରିବେ, ବଢ଼ିଆ ରେଜଲ୍ଟ ପାଇବେ। ତ କେମିତି ୟାକୁ ଆପ୍ଲାଏ କରିବେ? ଆପଣ ଗାଧେଇ ସାରିଲା ପରେ ଲଗେଇ ପାରିବେ। ଛୋଟ ଛୁଆଙ୍କୁ ଯଦି ଲଗାଉଛନ୍ତି, ରାତିରେ ଶୋଇବା ପୂର୍ବରୁ ସବୁବେଳେ ଫେସ୍କୁ କ୍ଲିନ୍ କରିବାକୁ କୁହନ୍ତୁ। ସେଇ ଅଭ୍ୟାସ ଛୋଟବେଳୁ ରଖିଲେ ହିଁ ସେମାନେ ବଡ଼ ହେଲେ ତାଙ୍କ ସ୍କିନ୍ ବହୁତ ହି ଭଲ ରହିବ। ସବୁବେଳେ ଫେସ୍ କ୍ଲିନ୍ କରିସାରିଲା ପରେ, ଏବେ ମୁଁ ଫେସ୍ କ୍ଲିନ୍ କରିନି, ସେଥିପାଇଁ ଆପଣଙ୍କୁ ଦେଖାଉନି, ତ ତଥାପି ମୁଁ ଆପଣମାନଙ୍କୁ ଫେସ୍ରେ ଟିକେ ଲଗେଇକି ଦେଖାଉଛି। କ୍ଲିନ୍ କରିନେବେ, ତାପରେ ଫେସ୍ରେ ଏମିତି ଲଗେଇକି ଭଲ ଭାବରେ ଟିକେ ମସାଜ କରିଦେବେ ଆଉ ଛାଡ଼ିଦେବେ, କିଛି ଆଉ ଲଗେଇବେନି। ତ ଚେଷ୍ଟା କରନ୍ତୁ ଶୀତ ଦିନରେ ବାହାରର କୌଣସି ନାଇଟ୍ କ୍ରିମ୍ ବା ଡେ କ୍ରିମ୍ ୟୁଜ୍ କରିବା ଅପେକ୍ଷା ଏଇ କ୍ରିମ୍ଟିକୁ ୟୁଜ୍ କରିବା ପାଇଁ। ଧୀରେ ଧୀରେ ଦେଖିବେ, ଆପଣଙ୍କ ସ୍କିନ୍ ଯାହା ବି ପ୍ରୋବ୍ଲେମ୍ ଅଛି, ଧୀରେ ଧୀରେ ତାର ସର୍ଟ ଆଉଟ୍ ହେଉଛି। ବିଫୋର୍ ଆଫ୍ଟର ପିକ୍ଚର ରଖନ୍ତୁ। ଆପଣଙ୍କର କେବଳ ନୁହେଁ, ଛୋଟ ଛୁଆଙ୍କୁ ଯଦି ଲଗାଉଛନ୍ତି, 7 ଦିନ ଲଗେଇବା ପାଇଁ ଲଗାନ୍ତୁ ଆଉ 7 ଦିନ ପାଇଁ ବିଫୋର୍ ଆଫ୍ଟର ପିକ୍ଚର ଉଠାନ୍ତୁ, ଜାଣିପାରିବେ ତାର ରେଜଲ୍ଟ, ତାର ବେନିଫିଟ୍ କ'ଣ ଚେଞ୍ଜେସ୍ ଆସିଛି। ତ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯେଉଁ ଭାଇ କି ଯେଉଁ ଭଉଣୀ ମୋତେ 2024ରେ ଏଇ କ୍ରିମ୍ଟି ବନେଇବା ପାଇଁ କହିଥିଲେ, ତ ତାଙ୍କୁ ତ 2024ରେ ଦେଇପାରିଲିନି, କିନ୍ତୁ 2025ରେ କେଶରର କ୍ରିମ୍ ଘରେ ମୁଁ ବନେଇକି ଆପଣମାନଙ୍କୁ ଦେଖେଇ ନେଲି। ତ ଇଏ ତ ରହିଗଲା ମୋର ୱାନ୍ ମନ୍ଥ ପାଇଁ, କାରଣ ବହୁତ ହି ବଢ଼ିଆ। ତ ଏଇଟା ଯେହେତୁ କ୍ରିମ୍ରେ, ଏଇ ଯେଉଁ କ୍ରିମ୍ ଡବାଟା ନା, ଏଥିରେ ଗୋଟେ ଏମିତି ଲେୟାର ବି ଥିଲା, ମାନେ ଉପରେ ଗୋଟେ କଭର ଥିଲା, ତ ମୋର ଷ୍ଟୋର୍ ହେଇକି ରହିଗଲା। ଆପଣମାନେ ବି ଏମିତି ବନାନ୍ତୁ। ଘରେ ବନେଇକି ଲଗେଇବାର ଖୁସି କିଛି ଅଲଗା। ତ ଆପଣମାନେ ଦେଖୁଥିବେ, ବହୁତ ହି ବଢ଼ିଆ, ଯେହେତୁ ଭିଟାମିନ୍ ଇ ମିଶିଛି, ଘିଅ ମିଶିଛି, ତ ନିହାତି ଭାବେ ଘରେ ବନାନ୍ତୁ, ଲଗାନ୍ତୁ। କ'ଣ ରେଜଲ୍ଟ ଆସିଲା ମୋ ସାଙ୍ଗରେ ସେୟାର କରନ୍ତୁ ଆଫ୍ଟର 7 ଡେଜ୍ ପରେ।